ସଂଖ୍ୟା ଖେଳରେ ବିଜେପିର ନୂଆ ଅଙ୍କକୁ ନେଇ ଚର୍ଚ୍ଚା। ଗୁଜରାଟରେ ଅମିତ ଶାହଙ୍କ ଟାର୍ଗେଟ 150 ଥିବାବେଳେ ବିଜେପି ଦଖଲ କରିପାରିଲା 99 ସିଟ୍। ତେବେ ଓଡ଼ିଶାରେ ଅମିତ ଶାହଙ୍କ ମିଶନ 120 ଥିବାବେଳେ କେତେ ହେବ ଦଳର ସଂଖ୍ୟା, ଏହାକୁ ନେଇ ଚର୍ଚ୍ଚା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆ ଗଣିତର ହିସାବ ରଖିଛନ୍ତି। କହିଛନ୍ତି, ଗୁଜରାଟକୁ ଅନୁଧ୍ୟାନ କଲେ ଓଡ଼ିଶାରେ ବିଜେପି 78 ବିଧାନସଭା ସିଟ୍ ଜିତି ସରକାର କରିବ। ତେବେ ବିଜେପିର ଏହି ନୂଆ ଅଙ୍କକୁ ବି ଗ୍ରହଣ କରିନାହିଁ ବିଜେଡି ଓ କଂଗ୍ରେସ।
ଗୁଜରାଟରେ ମିଶନ ଥିଲା 150, ମିଳିଲା 99 ସିଟ୍। ଓଡ଼ିଶାରେ ମିଶନ 120, ମିଳିବ କେତେ? ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହଙ୍କ ଓଡ଼ିଶା ମିଶନ 120ରେ ଆସିଛି ଟ୍ୱିଷ୍ଟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁଜରାଟ ରେଜଲ୍ଟରୁ ବାହାର କରିଛନ୍ତି ନୂଆ ଫର୍ମୁଲା। ଦିଲ୍ଲୀରେ ଓଟିଭିର 20 ବର୍ଷ ପୂର୍ତ୍ତି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରସଙ୍ଗରେ ଉତ୍ତର ଦେଇ କହିଛନ୍ତି, ଗୁଜରାଟକୁ ହିସାବ ଭାବେ ନେଲେ ଓଡ଼ିଶାରେ 78 ସିଟ୍ ମିଳିବ। ତେଣୁ ମ୍ୟାଜିକ୍ ନମ୍ବର 74କୁ ଅତିକ୍ରମ କରି ବିଜେପି ସରକାର ଗଠନ କରିବ ବୋଲି ଧର୍ମେନ୍ଦ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିଜେପି ଗ୍ରାଉଣ୍ଡ ସ୍ଥିତି ପରଖିଲା ପରେ ଧର୍ମେନ୍ଦ୍ରଙ୍କ ଏହି ନୂଆ ଗଣିତ କି ନା କହିବା ଛଳରେ ଏହା କହିଦେଲେ, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି।
ଯଦି 150 99ରେ ଅଟକିଲା, ସେଇ ରେସିଓରେ ମୁଁ ଗଣିତ କରିକି ହିସାବ କରି କହୁଛି, ସେଇଟା ହେବ 78। ଓଡ଼ିଶାରେ ବହୁମତ 74ରେ ହୁଏ।
74 ଆସନ ହେଉଛି ସରକାର ଗଠନ ପାଇଁ, ତ 78 ହେଉଛି ମାନେ ବି କଟିବ, ସରକାର ଯିବେ, ସରକାର ଯିବାଟା ସୁନିଶ୍ଚିତ, ବିଲକୁଲ କମି ନାହିଁ।
ସେପଟେ ବିଜେଡି କିନ୍ତୁ ଧର୍ମେନ୍ଦ୍ରଙ୍କ ନୂଆ ଫର୍ମୁଲାକୁ ବି ଗ୍ରହଣ କରିନାହିଁ। ମିଶନ 120 କହୁଛନ୍ତି, କିନ୍ତୁ ତାଙ୍କର ଏବେ 10 ବିଧାୟକ ଥିବା ସଂଖ୍ୟାକୁ ଠିକ୍ସେ ରଖିପାରିବେ ତ ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ କଂଗ୍ରେସ କହିଛି, ଗୁଜରାଟରେ ବିଜେପିକୁ ଝଟକା ଲାଗିଛି। ନିର୍ବାଚନ ଦେଢ଼ ବର୍ଷ ପୂର୍ବରୁ 120 କହୁଥିଲେ, ଏବେ 78। ନିର୍ବାଚନ ବେଳକୁ କେତେ ହେବ ବୋଲି ଦଳ ପ୍ରଶ୍ନ କରିଛି।
ମୁଁ ତାଙ୍କୁ ପରାମର୍ଶ ଦେବି, ଆଗେ ଯେତିକି 10 ଅଛି 10କୁ ଠିକ୍ ରଖିପାରିବେ କି? 120ରୁ 78କୁ ଆଇଲେ ଅପେକ୍ଷା କରନ୍ତୁ, ସେ ଫେର 10କୁ ଯିବେ। କାହିଁକି ଲୋକ ଚାହାନ୍ତି କଥା ଆଉ କାମ। ଇଏ କଥା ଅଧିକା କରୁଛନ୍ତି, କାମ କମ୍ କରୁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ କଡ଼ା ଜବାବ ଦେବେ।
ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଗୋଟିଏ ଝଟକାରେ 120ରୁ 75 ଯିଏ ଖସିଲେଣି, ସେ ନିର୍ବାଚନ ବେଳେ ତାଙ୍କର ଅବସ୍ଥା କ'ଣ ଥିବ ସେଥିର କିଛି ଯଥାର୍ଥତା ନାହିଁ।
ଗୁଜରାଟର ଭୋଟ ଫଳକୁ ତୁଳନା କରି ସଂଖ୍ୟାଗଣିତ ହିସାବ କରାଯାଉଛି ସତ, ହେଲେ ଗୁଜରାଟରେ ବିଜେପି କ୍ଷମତାରେ ଥିଲା, ନିର୍ବାଚନ ଲଢ଼ି ଷଷ୍ଠ ଥର କ୍ଷମତାକୁ ଆସିଛି। ଏପଟେ ଓଡ଼ିଶାରେ ବିଜେଡି ଲଗାତାର 4 ଥର କ୍ଷମତାରେ ଅଛି। ତେଣୁ ଗୁଜରାଟ ଫର୍ମୁଲା ଏଠି କିଭଳି କାମ କରିବ ତା ଉପରେ ନଜର। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।